କ'ଣ ମାଛ ପଡ଼ିଛି?
ଖଙ୍ଗା ମାଛ ପଡ଼ିଛି।
ଆରେ ବାহ, ପୁରା ଫ୍ରେଶ ତଟକା ଖଇଙ୍ଗା ମାଛ ପଡ଼ିଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ଆଜ୍ଞା ଆମର କୁଶଭଦ୍ରା ନଦୀ ଆଉ ସମୁଦ୍ରର ମିଳନ ସ୍ଥଳ। ଆଉ ଏ ମୁହାଣରେ ବଢ଼ିଆ ଫ୍ରେଶ ଖଇଙ୍ଗା ମାଛ ମିଳେ। ଭାଇନା, ଏଠି ଖଇଙ୍ଗା ମାଛର କୋଉ ଆଇଟମ୍ ସବୁ ବନା ହୁଏ?
ମହୁର, ମହୁର।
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 ଆରେ ବାହ, ଦେଖନ୍ତୁ ଆମ ସାଙ୍ଗରେ ଅଛି ବର୍ତ୍ତମାନ ଫ୍ରେଶ ଖଇଙ୍ଗା ମାଛ, ଯୋଉଟାକି ଭାଇନା ଆମର ଧରିଛନ୍ତି। ଆଉ ଏଇ ଖଇଙ୍ଗା ମାଛରେ ଗୋଟେ ବଢ଼ିଆ ଆଇଟମ୍ ବନେଇବେ, ଯୋଉଟାକି ଖଇଙ୍ଗା ମାଛର ମହୁର, ଆମର ସେଲିବ୍ରିଟି ସେଫ୍ ସୁନୀଲ ଭାଇ। ତ ଡେରି କରିବାନି, ଚାଲନ୍ତୁ ଯିବା ଆଉ ଏଇ ଖଇଙ୍ଗା ମାଛର ମହୁର ଖାଇବା। ଚାଲନ୍ତୁ। ସୁନୀଲ ଭାଇ,
ଆରେ ପୁପୁନ,
ଆଉ କେମିତି ଅଛନ୍ତି ଭାଇ?
ମୁଁ ବହୁତ ବଢ଼ିଆ ଅଛି ପୁପୁନ, ତମେ କେମିତି ଅଛ?
ମୁଁ ତ ବହୁତ ବଢ଼ିଆ ଅଛି ଆଜ୍ଞା।
ଏକ୍ସଲେଣ୍ଟ।
ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସେଫ୍ ସୁନୀଲ, ଯିଏକି ସେଲିବ୍ରିଟି ସେଫ୍ ସୁନୀଲ ଭାଇ। ସିଏ ଆଜି ଆମକୁ ନିମନ୍ତ୍ରଣ କରିଛନ୍ତି ଲୋଟସ୍ ରିସର୍ଟକୁ। ଆମେ ଆସି ପହଞ୍ଚି ଯାଇଛୁ ଆଜ୍ଞା। କିନ୍ତୁ ସେଫ୍, ଆଜି ମୁଁ କିନ୍ତୁ ଆପଣଙ୍କ ହିସାବରେ, ଆପଣଙ୍କ ପସନ୍ଦରେ, ଆପଣଙ୍କ ଚଏସ୍ରେ ଖାଇବିନି। ଆଜି ମୁଁ ଖାଇବି ଆପଣଙ୍କ ହାତରୁ ସେଇ ଖଇଙ୍ଗା ମାଛ ମହୁର।
ଏକ୍ଜାକ୍ଟଲି ପୁପୁନ, ଲୋଟସ୍ରେ ଯେହେତୁ ମୁଁ ଏଠିର executive chef cum assistant general manager ଅଛି, ବଟ୍ ଲୋଟସ୍ର ସବୁଠୁ ବଡ଼ ଫେମସ୍ ହେଉଛି ଖଙ୍ଗା ମାଛ। ଯେଉଁ ରାମଚଣ୍ଡୀ ମୁହାଣରେ ଖଙ୍ଗା ମାଛଟି ମିଳେ, ତାର ସ୍ୱାଦଟା ହେଉଛି ବହୁତ ନିଆରା।
ହୁଁ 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 ନିଆରା।
ଆଉ ସେଇ ଖଙ୍ଗା ମାଛରେ ବେସିକାଲି ଆମେ ଲୋଟସ୍ରେ ହୋଲ୍ ତନ୍ଦୁରୀ ଫିସ୍ର ପ୍ରିପାରେସନ୍ କରିକି ସର୍ଭ କରୁ ଗେଷ୍ଟମାନଙ୍କୁ, ବହୁତ ଫେମସ୍ ଥାଏ।
ହୁଁ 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 ଓକେ।
ବଟ୍ that two ଯେଉଁ ଛାଡ଼ଖାଇ ଅଛି, ସେଥିପାଇଁ ମୁଁ ପ୍ଲାନ୍ କଲି ଯେ ଯଦି ପୁପୁନ ଆସୁଛନ୍ତି, ତାଙ୍କ ପାଇଁ ଓଡ଼ିଆର କିଛି ଟିପିକାଲ ଖାଇବା ବନେଇବା, ଯେଉଁଟାକି ଖଙ୍ଗା ମାଛ ମହୁର।
ହୁଁ ହୁଁ
ଆଉ ଦୁଇଟା ବି ଆପଣଙ୍କ ପାଇଁ ମୁଁ ପ୍ରସ୍ତୁତ କରିବା ପାଇଁ ରେଡ଼ି କରି ରଖିଛି।
ଆଜି ବାহ, ଆମର ସେଲିବ୍ରିଟି ସେଫ୍ଙ୍କ ହାତରୁ ଆଜି ଆହୁରି ଦୁଇଟା ଆଇଟମ୍ ଖାଇବା ମିଳିବ।
That two ଆଜି ହିଁ ଆପଣଙ୍କୁ ଖୁଆଇବି। ଆଉ ଯେତେବେଳେ
କ'ଣ କ'ଣ ଭାଇ?
ଶୁଖା ଖାସି ମାଂସ ଥାର୍ଡ଼ ଯେଉଁ ପ୍ରିପାରେସନ୍ଟା କରିବି, ଯଦି ଆପଣଙ୍କୁ କଙ୍କଡ଼ା ନ ଖୁଆଇକି ଛାଡ଼ିବି ତାହେଲେ ଭଲ ଲାଗିବନି।
ହଁ,
ଆଉ ଏକ୍ଜାକ୍ଟଲି କଙ୍କଡ଼ାର ଗୋଟେ crab salt and pepper preparation କରିବି।
ଆରେ ବାହ, ମୋ ପାଟିରୁ ସେଫ୍ ଲାଳ ଗଡ଼ିଲାଣି ଆଜି। Crab salt and pepper ଭଲ ଲାଗିବ।
exactly ବହୁତ ବଢ଼ିଆ ଲାଗିବ।
ଯାହା ହଉ, ଛାଡ଼ଖାଇ ସରିଛି। ଆଉ ଛାଡ଼ଖାଇ ମାହୋଲକୁ ସରଗରମ ରଖିବା ପାଇଁ ଆଉ କିଛି ଦିନ ଆଜି ଆମ ସାଙ୍ଗରେ ଅଛନ୍ତି ସେଲିବ୍ରିଟି ସେଫ୍ ସୁନୀଲ ଭାଇ, ଯିଏକି ଆଜି ଆପଣଙ୍କୁ ବଢ଼ିଆ ବଢ଼ିଆ ତିନିଟା ରେସିପି ପ୍ରିପେୟାର କରିକି ଖୁଆଇବେ। ଆଉ ଫର୍ଷ୍ଟ ରେସିପି ହେଉଛି ମହୁର, ଯେଉଁଟାକି ବନା ହେବ ଆମର ଖଇଙ୍ଗା ମାଛରେ। ଦେଖିବା ଭାଇ ଆମର ୟା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି। ଆଉ ଫର୍ଷ୍ଟରୁ ଦେଖନ୍ତୁ, ଏତେ ଫ୍ରେଶ୍ ଆଉ ତଟକା ଖଇଙ୍ଗା ମାଛ, ତା ସାଙ୍ଗକୁ ଫ୍ରେଶ୍ ଚିଙ୍ଗୁଡ଼ି।
ତ ମଷ୍ଟର୍ଡ଼ ଅଏଲ୍, ଦେନ୍ ତା ସହିତ କିଛି ସ୍ଲାଇସ୍ ଅନିଅନ୍, ଟମାଟୋ, ଆଉ ମେନ୍ ହେଲା ମାଛ ପ୍ରନ୍ ସହିତ କିଛି ଆଳୁ ଆଉ ଦେଶୀ ଆଳୁ, ତାକୁ ମୁଁ ବଏଲ୍ କରି ରଖିଦେଇଛି।
ହୁଁ ହୁଁ ଆଚ୍ଛା, ଓକେ।
ଆଉ କୌଣସି ବି ଜିନିଷ ଯଦି ନନଭେଜ୍ ବନାଉଛନ୍ତି, ଯଦି ଜିଞ୍ଜର ଗାର୍ଲିକ୍ ଅଦା ରସୁଣ ପେଷ୍ଟ ନଥାଏ ତାହେଲେ ଭଲ ଲାଗେନି।
ହୁଁ,
ତ ତା ସହିତ ଯେମିତି ଘରେ ୟୁଜ୍ କରନ୍ତି ହଳଦୀ, ଲୁଣ, ଲଙ୍କା, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ କସ୍ତୁରୀ ମେଥି, ଗୋଟା ଗରମ ମସଲା,
ମଜା ଜମିବନି। ହଳଦୀ ଗୁଣ୍ଡ, ଓକେ। ହୁଁ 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 ଲଙ୍କା ଦେଖନ୍ତୁ, ସେଫ୍ ଆମର ପୁରା ସ୍ଲାଇସ୍ କରିକି ଫାଳ କରିକି ରଖିଛନ୍ତି। ଡାଲଚିନି, ଗୋଟେ ଡାଲଚିନି ଅଛି, ତା ସାଙ୍ଗକୁ ପାଉଡ଼ର ବି ଅଛି। ତା ସାଙ୍ଗରେ ଶୁଖିଲା ଲଙ୍କା, ପଞ୍ଚ ଫୁଟଣ ଅଛି, ଆଉ ଗୋଟା ବଡ଼ ବଡ଼ ଦାନା ଆପଣ ରଖିଛନ୍ତି ଆମର ଧନିଆ।
ଧନିଆ।
ତାହେଲେ ସେଫ୍, କେମିତି କ'ଣ ଏବେ ଆରମ୍ଭ କରିବା?
ପ୍ରଥମେ ଆମେ ମାଛ ଆଉ ଚିଙ୍ଗୁଡ଼ିକୁ ଯେମିତି ଘରେ ଗୋଳେଇକି ଭାଜନ୍ତି, ସେମିତି ହଳଦୀ ଆଉ ଲୁଣ ଗୋଳେଇକି ଭାଜିଦେବା।
ହୁଁ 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 ହୁଁ
ତ ଷ୍ଟାର୍ଟ କରିବା ବର୍ତ୍ତମାନ।
ଚାଲନ୍ତୁ।
ତ ପୁପୁନ, ବର୍ତ୍ତମାନ ମାଛଟାକୁ ଗୋଳେଇ ଦେବା ହଳଦୀ ଲୁଣ। ତ ମାଛଟା ମୋତେ ଟିକେ ଦେଇଦିଅ।
ହୁଁ ହୁଁ ହୁଁ
ଆଉ ଦେନ୍ ପ୍ରନ୍ ତା ଦେହରେ କିଛି ଆଡ଼୍ କରିଦେବା।
ଓକେ।
ଏଠି ମୋର ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଲି ମୁଁ।
ହୁଁ ହୁଁ
ଦେନ୍ ତା ସହିତ ଟିକେ ଲୁଣ ଦେଇଦେବା। ଏଟାକୁ ଆମେ ଗୋଳେଇ ଦେବା ଟିକେ ହାତରେ। ତ ପୁପୁନ, ବର୍ତ୍ତମାନ ହଳଦୀ ଲୁଣ ଗୋଳେଇ ସାରିଲେ ଆମେ ଆକୁ ଭାଜିବା।
ବଢ଼ିଆ ଭାବରେ ମିଶିଗଲା। ଏବେ ଭାଜିବା।
ଓଡ଼ିଶାରେ ମଷ୍ଟର୍ଡ଼ ଅଏଲ୍ର ବହୁତ ୟୁଜ୍ ହୁଏ।
ନନଭେଜରେ ଫାର୍ଷ୍ଟ ପ୍ରିଫରେନ୍ସ ଆମର ସୋରିଷ ତେଲ।
ତେଲ ବେସର ମହୁର ଯାହା ବି କରନ୍ତି, ଯଦି ସୋରିଷ ତେଲର ଯେଉଁ ବାସ୍ନା ନ ଆସିଲେ ତାହେଲେ ଭଲ ଲାଗେନି।
ହୁଁ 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 ତାର ମଜା ଆସିବନି।
ପୁପୁନ, ତେଲ ଗରମ ହେଇଗଲା, ବର୍ତ୍ତମାନ ମାଛଟା ଭାଜିଦେବା।
ଓକେ, ଆଚ୍ଛା, ମୁଁ ପକେଇ ଦେଉଛି ମାଛ।
ବଢ଼ିଆ। ତାହେଲେ ବର୍ତ୍ତମାନ ମାଛଟାକୁ ବାହାର କରିଦେବା।
ଠିକ୍ ଅଛି।
ତ ପୁପୁନ, ମାଛ ଆଉ ଚିଙ୍ଗୁଡ଼ି ଭଜା ହେଇସାରିଲା।
ବର୍ତ୍ତମାନ ତାର ମେନ୍ ହେଲା ମସଲାଟା ପ୍ରିପାରେସନ୍ କରିବା।
ମାନେ ମହୁର କରିବା।
That two mustard oil ପକାଇବା, ସୋରିଷ ତେଲ।
ଠିକ୍ ଅଛି।
ଯାହା ବି ଜିନିଷ ଆପଣ ବନାନ୍ତୁ ଘରେ, ଫୁଟଣ ଆଉ ଗୋଟା ଗରମ ମସଲା ଯଦି ସ୍ୱାଦ ନ ଆସେ ତାହେଲେ ସେ ଡିଶ୍ଟା ଭଲ ଲାଗେନି।
ହଁ,
ତ ସେଥିପାଇଁ ମୁଁ ତେଜପତ୍ର ରଖିଛି, ତେଜପତ୍ର, ଦେନ୍ ତା ସହିତ ଡାଲଚିନି, ଆଉ ଦେନ୍ ଷ୍ଟାର ଆନାସିଡ୍ ଅଛି, ଦେନ୍ ତା ସହିତ ଗୋଟା ଅଳେଇଚ ଗ୍ରୀନ୍ ଆଉ ବ୍ଲାକ୍।
ଓକେ। ଡାଲଚିନି ଅଛି, ଅଳେଇଚ,
ତାଥିରେ ଆମେ ଆଡ଼୍ କରିଦେବା ଟିକେ ଲଙ୍କା। ଆଉ ମେନ୍ ହେଲା ପଞ୍ଚ ଫୁଟଣ। ଫୁଟଣ ଅଲରେଡ଼ି ଫୁଟିଗଲା ପରେ ଦେନ୍ ଆମେ ଆଡ଼୍ କରିଦେବା ଏଥିରେ ପିଆଜ, ସ୍ଲାଇସ୍ ପିଆଜ ରଖାହେଇଛି।
କଞ୍ଚା ପିଆଜ ଯେଉଁଟା କଟା ହେଇ ସ୍ଲାଇସ୍ ହେଇ ରଖା ହେଇଛି। ଓକେ
ଆକୁ ଆମେ ଆରାମସେ କୁକ୍ କରିବା। ବର୍ତ୍ତମାନ ପ୍ରାୟ ମାନେ ପିଆଜଟାକୁ ଟିଲ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ କୁକ୍ କରିବା।
ଓକେ,
ଆଥିରେ ଆମେ ଆଡ଼୍ କରିଦେବା ଏବେ ବର୍ତ୍ତମାନ ଜିଞ୍ଜର ଗାର୍ଲିକ୍ ପେଷ୍ଟ। ଆକୁ ଜଷ୍ଟ କୁକ୍ କରିଦେବା। ଆଉ ଯେତେବେଳେ ବି ଆପଣ ଅଦା ରସୁଣ କୁକ୍ କରୁଛନ୍ତି, ହାଲକା ପାଣି ଦେଇକି ତାକୁ କୁକ୍ କରିବେ, ସୋ that ବିଟରନେସ୍ଟା ରହିବନି।
ଆଚ୍ଛା,
ତ ପୁପୁନ, ପିଆଜ ଆଉ ଜିଞ୍ଜର ଗାର୍ଲିକ୍ ହେଇଗଲା।
ହେଇଗଲା।
ଆଥିରେ ଆଉ ଆମେ ଆଡ଼୍ କରିବା ମସଲା ପାଇଁ ପରଫେକ୍ଟ ଟମାଟୋ ସ୍ଲାଇସେସ୍। ତାପରେ ମେନ୍ ହେଲା ଏଥିରେ ସଲ୍ଟ ଆଡ଼୍ କରିଦେବା ଆମେ। ତ ମସଲାର ରିକ୍ୱାରମେଣ୍ଟ ହିସାବରେ ଆମେ ସଲ୍ଟଟା ଆଡ଼୍ କରିବା ଏଇଠି।
ଆଉ ଏଥିରେ ଏଇଟା ଆମର ଯେଉଁ ଲଙ୍କା ଗୁଣ୍ଡ ରହିଲା, ହଳଦୀ ଗୁଣ୍ଡ, ସେଇଟା ଦେବାନି?
ଜଷ୍ଟ ଟିକିଏ ମସଲାଟା କୁକ୍ ହେଇଗଲା ପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ଆଡ଼୍ କରିକି ଏଗେନ୍ ମସଲାଟାକୁ କୁକ୍ କରିବା।
ଆଚ୍ଛା, ଓକେ।
ଆଉ ଦେନ୍ ତାଥିରେ ମାଛ ପକାଇକି ତାକୁ ମସଲାଟାକୁ କୁକ୍ କରିବା ଭଜା।
ଭଜା ଚିଙ୍ଗୁଡ଼ି ଆଉ ମାଛ ତ ରଖା ହେଇଛି, ସେଇଟା ପକେଇବା।
ତାଥିରେ ଆମେ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଇଦେବା ଏଇଠି।
ପକେଇବା, କାରଣ ଭଜାରେ ପଡ଼ିଛି ହଳଦୀ ଅଲରେଡ଼ି।
ଦେନ୍ ତାପରେ ଲଙ୍କା ଗୁଣ୍ଡ,
ଠିକ୍ ଅଛି।
ଜିରା ପାଉଡ଼ର ହାଫ୍ ଟି ସ୍ପୁନ୍ ଦେଇଦେଲେ, ଆଉ ଟିକେ ଦେଇଦେବା ଆମେ ଧନିଆ ପାଉଡ଼ର, ଧନିଆ ଗୁଣ୍ଡ।
ଯେଉଁ ଧନିଆ ଗୁଣ୍ଡ, ଓକେ।
ବର୍ତ୍ତମାନ ହେଇସାରିଲା। ଆଥିରେ ପାଣି ଆଡ଼୍ କରିଦେବା ଆମେ। ତ ଏଇଠି ବର୍ତ୍ତମାନ ମସଲାଟା ହେଇସାରିଲା। ଆମେ ଯେଉଁ ଖଙ୍ଗା ମାଛ ଭାଜିକି ରଖିଛନ୍ତି ତାକୁ ଆଡ଼୍ କରିଦେବା ଏଥିରେ।
ଆଚ୍ଛା,
ତ ପୁପୁନ, ବର୍ତ୍ତମାନ ମାଛଟା ମିକ୍ସ ହେଇଗଲା। ଆଥିରେ ଆମେ ଆଡ଼୍ କରିଦେବା ପ୍ରନ୍ଟା, ଚିଙ୍ଗୁଡ଼ିଟା। ମେନ୍ ହେଲା ଆଥିରେ ଯେଉଁ ଆମେ ବଏଲ୍ କରିକି ଆଳୁ ଆଉ ଦେଶୀ ଆଳୁ ରଖିଛନ୍ତି ତାକୁ ଆଡ଼୍ କରିଦେବା।
ଆଚ୍ଛା।
ଏଠି ବର୍ତ୍ତମାନ ପାଣି ଦେଇକି ଆକୁ କୁକ୍ କରିବା ଆମେ।
ସୁନୀଲ ଭାଇ, ଏ ତ ବଢ଼ିଆ ଭାବରେ ଫୁଟିଲାଣି।
ହେଇଗଲାଣି ଅଲମୋଷ୍ଟ। ଆଉ ଟିକେ ଜଷ୍ଟ ଯାହା ବି ବନାଉଛନ୍ତି ତାକୁ ସ୍ପାଇସି କରିବା ପାଇଁ କଞ୍ଚା ଲଙ୍କା ଟିକେ ଆଡ଼୍ କରିଦେବା।
ହଁ, ଓକେ।
ଦେନ୍ କସ୍ତୁରୀ ମେଥି ଟିକେ ଆଡ଼୍ କରିଦେବା।
ଆମର ଯେକୌଣସି ଭେଜ୍ ହଉ କି ନନଭେଜ୍ ଆଇଟମ୍ ଏଇଟା ୟୁଜ୍ କରାହୁଏ।
ଆଉ ଫାଇନାଲି ମେନ୍ ହେଲା ଆର ଡାଲଚିନି ପାଉଡ଼ର।
ତାପରେ
ଆଉ ଗୋଟେ ଇନଗ୍ରିଡ଼ିଏଣ୍ଟସଟା ମୁଁ ଆପଣଙ୍କୁ କହିନଥିଲି, ଫ୍ରେଶ୍ ହର୍ବ ଗୋଟେ, ଯେଉଁଟାକି ଘରେ ସବୁବେଳେ ୟୁଜ୍ କରେ ଆମେ, ଧନିଆ ପତ୍ର।
ଆଚ୍ଛା, ହଁ, ଧନିଆ ପତ୍ର।
ତ ଧନିଆ ପତ୍ର ତା ଉପରେ ଜଷ୍ଟ ହାଲକା ଦେଇଦେବା। ତ ପୁପୁନ, ମହୁର ବର୍ତ୍ତମାନ ରେଡ଼ି ହେଇଯାଇଛି। ତ ଆପଣ ଟେଷ୍ଟ କରନ୍ତୁ ଆଉ ଭିଉଅର୍ସମାନଙ୍କୁ କୁହନ୍ତୁ।
ଆଚ୍ଛା, ବାহ, ଗରମା ଗରମ ଅଛି ଖଇଙ୍ଗା ମାଛ ମହୁର। ତା ଛଡ଼ା ଏଥିରେ ସେମିତି କିଛି ବେଶୀ ତେଲ ମସଲା ୟୁଜ୍ ହେଇନି, ପୁରା କମ୍ ଇନଗ୍ରିଡ଼ିଏଣ୍ଟରେ ହେଇଛି ଆଉ ଫ୍ୟାବୁଲସ୍ ହେଇଛି। ଆଉ ଖଇଙ୍ଗା ମାଛ ସାଙ୍ଗକୁ ଯେଉଁ ଚିଙ୍ଗୁଡ଼ିଟା ପଡ଼ିଯାଇଛି, ଯେଉଁ ଫ୍ରେଶ୍ ନଦୀର ମିଠା ଚିଙ୍ଗୁଡ଼ି, ସିଏ ହିଁ ଟେଷ୍ଟକୁ ଆହୁରି ଏନହାନ୍ସ କରିଛି। ଆଉ ସବୁଠୁ ବଡ଼ କଥା କ'ଣ ଜାଣିଛନ୍ତି, ଆମର ମାଛ ଘାଣ୍ଟରେ ବି ପଡ଼େ ଦେଶୀ ଆଳୁ। ସେ ଯେଉଁ ଦେଶୀ ଆଳୁଟା ଆପଣ ସିନା ବିଲାତି ଆଳୁକୁ ମେସ୍ କରିଦେଲେ, କିନ୍ତୁ ଏଇ ଯେଉଁ ଦେଶୀ ଆଳୁଟି ଗୋଟା ଗୋଟା ଅଛି, ଯେଉଁଟାକି ୟା ସହିତ ମିଶେଇ ଯେତେବେଳେ ଖାଇବେ, ଖଇଙ୍ଗା ମାଛର ଫ୍ଲେଭର ଚିଙ୍ଗୁଡ଼ି ସାଙ୍ଗକୁ ଯେଉଁ ଦେଶୀ ଆଳୁ, ଆହା, ପୁରା ଜମେଇ ଦେଉଛି ଆଜ୍ଞା।
ଦେଶୀ।
ତାହେଲେ ଡେରି କାହିଁକି, ଏମିତି ଗୋଟେ ଆଇଟମ୍ ଘରେ ବନାନ୍ତୁ, ସମସ୍ତଙ୍କ ସହିତ ଖାଆନ୍ତୁ ଖଇଙ୍ଗା ମାଛ ମହୁର।
ଖଇଙ୍ଗା ମାଛକୁ ଧୋଇ ଓ ଚିଙ୍ଗୁଡ଼ିରୁ ଖୋଳ ଛଡ଼ାଇ ଲୁଣ ହଳଦୀ ଗୋଳାଇ ଭାଜି ଦିଅନ୍ତୁ। ଆଳୁ ଓ ଦେଶୀ ଆଳୁକୁ କାଟି ସିଝାଇ ରଖନ୍ତୁ। କରେଇରେ ତେଲ ଗରମ କରି ସେଥିରେ ପଞ୍ଚଫୁଟଣ, ଗୋଟା ମସଲା, ତେଜପତ୍ର, ଗୁଜୁରାତି, ଡାଳଚିନି, ଅଳେଇଚ, ଅନାସୀ ଫୁଲ, ଶୁଖିଲା ଲଙ୍କା ଓ ପିଆଜ ପକାଇ ଭାଜନ୍ତୁ। ପିଆଜ ଭାଜି ହେବା ପରେ ସେଥିରେ ଅଦା ରସୁଣ ବଟା, ଟମାଟୋ, ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇ କଷନ୍ତୁ। ମସଲା କଷି ହେବା ପରେ ସେଥିରେ ଭଜା ମାଛ, ଭଜା ଚିଙ୍ଗୁଡ଼ି, ସିଝା ଆଳୁ, ଦେଶୀ ଆଳୁ ଓ ପାଣି ଦେଇ ଗୋଳାଇ ଦିଅନ୍ତୁ। ମାଛ ଓ ପରିବା ମିଶିଯିବା ପରେ ସେଥିରେ ଗରମ ମସଲା, କଟା କଞ୍ଚା ଲଙ୍କା, ଡାଳଚିନି ଗୁଣ୍ଡ ଓ କସୁରୀ ମେଥି ପକାଇ ଗୋଳାନ୍ତୁ। ପ୍ରସ୍ତୁତ ହୋଇଯିବ ଖଇଙ୍ଗା ମାଛ ମହୁର।